ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ରାମାୟଣ ଏବଂ ମହାଭାରତକୁ ନେଇ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ତାଡ଼କା ଅସୁରୀର ପିତା କିଏ? ତେବେ ଆପଣମାନେ ଶୁଣିଥିବେ ତାଡ଼କା ଅସୁରୀ ବିଷୟରେ। ତେବେ ତାର ପିତା କିଏ? ଅପସନ୍ ଏ ସୁବଳ ଯକ୍ଷ, ଅପସନ୍ ବି ସୁବାହୁ ଯକ୍ଷ, ଅପସନ୍ ସି ସୁକେତୁ ଯକ୍ଷ ନା ଅପସନ୍ ଡି ନକୁଳ ଯକ୍ଷ। ତେବେ ଶୁଣିଲେ ଚାରୋଟି ଅପସନ୍, ସମୟ ଚାଲିଛି। ଆପଣମାନେ ଜାଣିଥିଲେ କମେଣ୍ଟରେ ନିହାତି ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ସୁକେତୁ ଯକ୍ଷ, ଯିଏକି ତାଡ଼କା ଅସୁରୀର ପିତା ସୁକେତୁ ଯକ୍ଷ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ତାଡ଼କାର ସ୍ୱାମୀ କିଏ? ତାଡ଼କାର ସ୍ୱାମୀ କିଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଅରଜକ, ଅପସନ୍ ବି ମନ୍ଦାରକ, ଅପସନ୍ ସି ସୁନ୍ଦ, ଅପସନ୍ ଡି ଅଳିନ୍ଦ। ଚାରୋଟି ଅପସନ୍ ଶୁଣିଲେ। ତେବେ ଆପଣମାନଙ୍କର ଉତ୍ତର ମୁଁ ନିହାତି ସବୁ ପ୍ରଶ୍ନର ଉତ୍ତର ମୁଁ ଦେଖିବି। ତେବେ ନିହାତି ଭାବରେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ସୁନ୍ଦ। ସୁନ୍ଦ, ଯିଏକି ତାଡ଼କାର ସ୍ୱାମୀ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରାମାୟଣକୁ ନେଇ ରହିଛି। ମାରିଚର ମାର ନାମ କ'ଣ? ମାରିଚର ମାର ନାମ କ'ଣ? ଜାଣିବା ଚାରୋଟି option. Option A Tadaka, option B Mandakini, option C Trijata ନା ଅପସନ୍ ଡି ମନ୍ଦୋଦରୀ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟରେ ନିହାତି ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ସମୟ ସରିସାରିଛି ଏବଂ ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ ଉତ୍ତର ହେଉଛି ତାଡ଼କା, ଯାହାକି ତାଡ଼କାର ପୁଅ ହେଉଛି ମାରିଚ ବା ମାରିଚର ମା ହେଉଛି ତାଡ଼କା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, 60,000 ପୁତ୍ର କାହା ଗର୍ଭରୁ ଜନ୍ମିଥିଲେ? 60,000 ପୁତ୍ର କାହା ଗର୍ଭରୁ ଜନ୍ମିଥିଲେ? ଅପସନ୍ ଏ କେଶିନୀ, ଅପସନ୍ ବି ଦ୍ୱିଜା, ଅପସନ୍ ସି ସୁମତି, ଅପସନ୍ ଡି ନନ୍ଦିନୀ। ତେବେ ଜାଣିଥିଲେ କମେଣ୍ଟରେ ଉତ୍ତର ଦିଅନ୍ତୁ, 60,000 ପୁତ୍ର କାହା ଗର୍ଭରୁ ଜନ୍ମିଥିଲେ? ତେବେ ଏହାର ସଠିକ ଉତ୍ତର ଦେଖିବା, ସୁମତି। ସୁମତିଙ୍କ ଗର୍ଭରୁ ଯାହାକି 60,000 ପୁତ୍ର ଜନ୍ମିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଚାଲନ୍ତୁ ନଜର ପକାଇବା। ଷଣ୍ଢାସୁର ପୂର୍ବ ଜନ୍ମରେ କ'ଣ ଥିଲା? ଷଣ୍ଢାସୁର ପୂର୍ବ ଜନ୍ମରେ କ'ଣ ଥିଲା? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଦାନବ, ଅପସନ୍ ବି ଗନ୍ଧର୍ବ, ଅପସନ୍ ସି ମାନବ ନା ଅପସନ୍ ଡି ଦେବତା। ତେବେ ସମୟ ଆରମ୍ଭ ହେଉଛି। ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା, ଯାହାକି ଗନ୍ଧର୍ବ। ଷଣ୍ଢାସୁର ପୂର୍ବ ଜନ୍ମରେ ଗନ୍ଧର୍ବ ହିଁ ଥିଲା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଷଣ୍ଢାସୁର ପୂର୍ବ ଜନ୍ମରେ କେଉଁ ନାମରେ ପରିଚିତ ଥିଲା? ଷଣ୍ଢାସୁର ପୂର୍ବ ଜନ୍ମରେ କେଉଁ ନାମରେ ପରିଚିତ ଥିଲା? Option A Dhrubasena, option B Byasasen, option C Amritasen ନା ଅପସନ୍ ଡି ବିଶ୍ୱସେନ। ତେବେ ଚାରୋଟି ଅପସନ୍, ସମୟ ଷ୍ଟାର୍ଟ ହୋଇସାରିଛି। ଆପଣଙ୍କର ମତାମତ ମୁଁ ଅପେକ୍ଷାରେ ରହିଲି, କମେଣ୍ଟରେ ନିହାତି ଦେବେ। ଏହାର ସଠିକ ଉତ୍ତର ଦେଖିବା, ଷଣ୍ଢାସୁର ପୂର୍ବଜନ୍ମରେ ଥିଲା ଯାହାକି ଧ୍ରୁବସେନ। ଜାଣିପାରିଲେ, ଷଣ୍ଢାସୁର ପୂର୍ବଜନ୍ମରେ ଧ୍ରୁବସେନ ହିଁ ଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବସେନ କାହାକୁ ହରଣ କରି ଅଭିଶାପ ପାଇଥିଲା? ଧ୍ରୁବସେନ କାହାକୁ ହରଣ କରି ଯାହାକି ଅଭିଶାପ ପାଇଥିଲା? Option A Madan Rekha, option B Sundar Rekha, option C Madan Rekha, option D Nayan Rekha. ଚାରୋଟି ଅପସନ୍ ଶୁଣିଲେ ଏବଂ ଆପଣମାନେ ନିହାତି ଏହାର ଉତ୍ତର କମେଣ୍ଟରେ ଦେଇପାରିବେ। ଏହାର ସଠିକ ଉତ୍ତର ଦେଖିବା, ମଦନ ରେଖା, ଯାହାକି ମଦନ ରେଖାକୁ ହରଣ କରି ଧ୍ରୁବସେନ ଯାହାକି ଅଭିଶାପ ପାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସତ୍ୟବତୀ କାହାର କନ୍ୟା? ସତ୍ୟବତୀ କାହାର କନ୍ୟା? Option A Shantanu, option B Bhishma, option C Dasaraj, option D Drona. Satyabati କାହାର କନ୍ୟା? ଚାରୋଟି ଅପସନ୍ ଶୁଣିଲେ, ଶାନ୍ତନୁ, ଭୀଷ୍ମ, ଦାସରାଜ, ଦ୍ରୋଣ। ଏହାର ସଠିକ ଉତ୍ତର ହେଉଛି ଦାସରାଜ, ଯାହାକି ଦାସରାଜଙ୍କର କନ୍ୟା ହେଉଛି ସତ୍ୟବତୀ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚିତ୍ରାଙ୍ଗଦ କାହାର ପୁତ୍ର? ପ୍ରଶ୍ନ ରହିଛି, ଚିତ୍ରାଙ୍ଗଦ କାହାର ପୁତ୍ର? ଚାରୋଟି ଅପସନ୍ ରହିଛି। ଦେଖିବା ଅପସନ୍ କ'ଣ ରହିଛି। Option A Indra, Option B Shantanu, option C Chitrasen, option D Varun. ତେବେ ଆପଣମାନଙ୍କର ଉତ୍ତର କମେଣ୍ଟରେ ଦେବେ ଜାଣିଥିଲେ, କିମ୍ବା ଆପଣମାନେ ଏଇ ଉତ୍ତର ଜାଣିପାରିବେ ସମୟ ସରିବା ପରେ। ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଶାନ୍ତନୁ, ଯାହାକି ଚିତ୍ରାଙ୍ଗଦ ଶାନ୍ତନୁଙ୍କ ପୁତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଚିତ୍ରାଙ୍ଗଦଙ୍କ ଭାଇ କିଏ? ଚିତ୍ରାଙ୍ଗଦଙ୍କ ଭାଇ କିଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଚାଲନ୍ତୁ ଦେଖିବା କ'ଣ ରହିଛି ଏବଂ ଏହାର ସଠିକ୍ ଉତ୍ତର। ଅପସନ୍ ଏ ବିଚିତ୍ର ବୀର୍ଯ୍ୟ, ଅପସନ୍ ବି ବିଚିତ୍ର କର୍ମା, ଅପସନ୍ ସି ଆର୍ଯ୍ୟ ଶତ୍ରୁ, ଅପସନ୍ ଡି ବୀର୍ଯ୍ୟବାହୁ। ତେବେ ସମୟ ଷ୍ଟାର୍ଟିଂ ହେଉଛି ଏବଂ ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସଠିକ୍ ଉତ୍ତର। ବିଚିତ୍ର ବୀର୍ଯ୍ୟ, ଯିଏକି ଚିତ୍ରାଙ୍ଗଦଙ୍କ ଭାଇ ଅଟେ। ଜାଣିପାରିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବ୍ୟାସ ଋଷିଙ୍କ ମାତା କିଏ? ବ୍ୟାସ ଋଷିଙ୍କ ମାତା କିଏ? ଋଷି ବ୍ୟାସଙ୍କ ବିଷୟରେ ତ ଆମେ ସମସ୍ତେ ଜାଣିଛେ। ତେବେ ଏହାର ସଠିକ୍ ଉତ୍ତର ଦେଖିବା ପୂର୍ବରୁ ଆପଣଙ୍କୁ ଅପସନ୍ ଦେଖାଇ ଦେଉଛି। Option A Satyabhama, option B Satyabati, option C Kunti, option D Urvashi. ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ନଜର ପକାନ୍ତୁ। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ସତ୍ୟବତୀ, ଯାହାକି ବ୍ୟାସ ଋଷିଙ୍କର ମାତା ଅଟନ୍ତି। ସତ୍ୟବତୀ ହେଉଛନ୍ତି କ'ଣ? ବ୍ୟାସ ଋଷିଙ୍କର ମାତା। ପରବର୍ତ୍ତୀ ପ୍ରଶ୍ନ, ଅମ୍ବିକାଙ୍କ ସ୍ୱାମୀ କିଏ? ଅମ୍ବିକାଙ୍କ ସ୍ୱାମୀ କିଏ? ତେବେ ଚାରୋଟି ଅପସନ୍ ଦେଖିବା। Option A Vishrava, option B Surya, option C Vyasadev, option D Ambujika. ତେବେ ଚାରୋଟି ଅପସନ୍ ଶୁଣିଲେ ଏବଂ ଏହାର ସଠିକ୍ ଉତ୍ତର ଚାଲନ୍ତୁ ଦେଖିବା ସମୟ ସରିବା ପରେ। ସମୟ ସରିସାରିଛି। ଅମ୍ବିକାଙ୍କ ସ୍ୱାମୀଙ୍କ ନାମ କ'ଣ ଦେଖିବା, ଯାହାକି ବ୍ୟାସଦେବ। ବ୍ୟାସଦେବ ହେଉଛନ୍ତି ଅମ୍ବିକାଙ୍କ ସ୍ୱାମୀ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଗାନ୍ଧାରୀଙ୍କ ପିତାଙ୍କ ନାମ କ'ଣ? ଗାନ୍ଧାରୀଙ୍କ ପିତାଙ୍କ ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Gayasena, option B Gandharasena, option C Shakuni, option D Chitrasen. ତେବେ ଏଥିମଧ୍ୟରୁ କିଏ ଗାନ୍ଧାରୀଙ୍କ ପିତାଙ୍କର ନାମ? ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣମାନଙ୍କର ଉତ୍ତର ଦେଖିଲେ ଆମକୁ ବହୁତ ଖୁସି ଲାଗେ। ନିହାତି କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧାରସେନ। ଗାନ୍ଧାରସେନ, ଯିଏକି ଗାନ୍ଧାରୀଙ୍କ ପିତାଙ୍କ ନାମ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଙ୍ଗା କେତୋଟି ପୁତ୍ରକୁ ଜଳରେ ଭସାଇ ଦେଇଥିଲେ? ଗଙ୍ଗା କେତୋଟି ପୁତ୍ରକୁ ଜଳରେ ଭସାଇ ଦେଇଥିଲେ? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 5ଟି ନା ଅପସନ୍ ଡି 6ଟି। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି 7ଟି, ଯାହାକି ଗଙ୍ଗା 7ଟି ପୁତ୍ରକୁ ଜଳରେ ଭସାଇ ଦେଇଥିଲେ ଗଙ୍ଗା ମାତା। ତେବେ ଜାଣିପାରିଲେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯାହାକି ରାମାୟଣ ଏବଂ ମହାଭାରତକୁ ନେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଏହିପରି ଆଗାମୀ ଦିନରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।